ଆରେ ବାବା, ଦି ଜଣଙ୍କର ଏ ଇଶାରା ବନ୍ଦ କର, ତା ଆଗରୁ ମୁଁ ମୋ କଥାଟା କହିଦିଏ। ଶୁଣ ମାମା, ଏଥର ପୂଜାରେ ତୋର ସବୁଠୁ ବଡ଼ ଦାୟିତ୍ୱ ହେଉଛି ଘରର ସବୁଠୁ ଛୋଟ ପିଲାଟାକୁ ସମ୍ଭାଳି ରଖିବା। ମୁନିର ଦେଖାଶୁଣା କରିବୁ, ଆଉ ପୂଜାର ଯାହା କିଛି ଆୟୋଜନ ନିଖିଲ ଶ୍ୟାମା ସମ୍ଭାଳି ନେଇପାରିବେ। ସେପଟେ ତୁ ଜମା ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବୁନି, ହେଲା? ବୁଝିଲୁ ତ?
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ମୁଁ ବି ସେଇ କଥା ଭାବୁଥିଲି, ଜାଣିଛନ୍ତି ନା? ମୁଁ ଗୋଟେ କଥା ବି ଭାବୁଥିଲି ଶ୍ୟାମା, କହୁଥିଲି ଏଥର ପୂଜାରେ ଯଦି ରୋଷେଇବାସର ଦାୟିତ୍ୱଟା ମୋତେ ଦେଇଦିଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ନା ମାନେ ତମେ ଦି ଜଣ ପୂଜା କାମରେ ବିଜି ରହିବ, ତେଣୁ ମୁଁ ତ ଘରେ ରହିବି, ମୁଁ ସମସ୍ତଙ୍କ ପାଇଁ ଠିକ୍ ରୋଷେଇବାସ କରିଦେବି, କିଛି ପ୍ରୋବ୍ଲେମ୍ ହବନି ମୋର। ମାମା, ଗୋଟେ କଥା କହୁଛି, କିଛି ମନେ କରିବନି। ଦେଖ, ଏତେ ଗୁଡ଼ିଏ ରୋଷେଇ ତମେ କ'ଣ ଏକୁଟିଆ ସମ୍ଭାଳି ପାରିବ? ମାନେ ପୂଜା ବେଳେ ଅଲଗା ଅଲଗା ସମୟରେ ଅଲଗା ଅଲଗା ରୋଷେଇ ହୁଏ, ତେଣୁ କହୁଥିଲି। ଶ୍ୟାମା, ମୁଁ ଜାଣେ ମୁଁ ତମ ଭଳି ରୋଷେଇ କରିପାରିବିନି। ତା ଛଡ଼ା ଏ ଘରେ ସମସ୍ତେ ତମ ହାତ ରନ୍ଧା ଖାଇବାକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ତାପରେ ବି କହୁଛି, ମାନେ ଏଇ ବର୍ଷଟା ଯଦି କେବଳ ମାତ୍ର ମୋ ଇଚ୍ଛା ହେଉଛି ବୋଲି ସମସ୍ତେ ଏଇ ଦାୟିତ୍ୱଟା ଦିଅନ୍ତି, ମାନେ ତମମାନେ ଏଇଟା ଧରି ନେଇପାର ଯେ ଏଇଟା ମୋର ଶେଷ ଅନୁରୋଧ।
ଶେଷ ଅନୁରୋଧ ମାନେ?
ମାନେ ମୋ ରୋଷେଇ ଖାଇଲେ ହୁଏତ ମୁଁ ଚାଲିଯିବା ପରେ ବି ତମ ସମସ୍ତଙ୍କର ମୋ କଥା ମନେ ରହିବ। ଚାଲିଯିବ ମାନେ ମାମା, କୁଆଡ଼େ ଯିବ ତମେ?
ମୁଁ କହୁଛି ଶ୍ୟାମା, କାଲି ରାତିରେ ମୋର ଆଉ ମାମାଙ୍କ ଭିତରେ କଥା ହେଇଯାଇଛି। ସେ ଭଲ ଭାବେ ଜାଣିଛନ୍ତି ଆମର ବାହାଘର କାହିଁକି ହେଇଥିଲା, ଆଉ ଆମର ଅବଜେକ୍ଟିଭ ଯେତେବେଳେ କମ୍ପ୍ଲିଟ୍ ହେଇସାରିଲାଣି, ସେ ଆଉ ଆମ ଘରେ ରହିବାକୁ ଚାହୁଁନାହାନ୍ତି। ଆଉ ମୁଁ ବି ଭାବୁଛି ଏଇଟା ଠିକ୍। ଦେଖ, ତାଙ୍କ ସାମ୍ନାରେ ଗୋଟେ ଲମ୍ବା ଜୀବନ ପଡ଼ି ରହିଛି। ଆଉ ତା ଛଡ଼ା ଶ୍ୟାମା, ମୁଁ ତ ସବୁବେଳେ ତମକୁ ହିଁ ଭଲ ପାଇଛି, ତମକୁ ହିଁ ସ୍ତ୍ରୀର ମର୍ଯ୍ୟାଦା ଦେଇଛି। ମାମାଙ୍କୁ ମୁଁ ନିଜର ଭଲ ବନ୍ଧୁ ବୋଲି ଭାବେ, ଆଉ ଏଇଟା ସେ ଭଲ ଭାବେ ଜାଣିଛନ୍ତି। ଆଉ ଆମେ ଯେତେବେଳେ ବାହା ହେବାକୁ ଯାଉଥିଲେ ତା ପୂର୍ବରୁ ମୁଁ ତାଙ୍କୁ ସବୁ କ୍ଲିୟର କହିଥିଲି।
ମୁଁ ଜାଣିଛି ଆପଣ ମୋତେ କୌଣସି ପ୍ରକାର ଠକି ନାହାନ୍ତି ନିଖିଲ ବାବୁ।
ସମସ୍ତେ ବାହାଘରକୁ ସତ ମାନିଲେ ବି ଆମେ ଜାଣୁ ପ୍ରକୃତରେ ଇଏ କ'ଣ।
କିନ୍ତୁ ସାନବାବୁ।
ଶ୍ୟାମା ପ୍ଲିଜ୍, ଶ୍ୟାମା ବୁଝିବାକୁ ଚେଷ୍ଟା କର। ତମେ ଫେରି ଆସିବା ପରେ ସମସ୍ତେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଦିଟା ସ୍ତ୍ରୀ ନେଇ ସଂସାର କରୁଛି, କିନ୍ତୁ ଏଇଟା ତ ପୁରାପୁରି ଭୁଲ। ଆଉ ଏ ଭୁଲକୁ ଆଉ ବଢ଼ିବାକୁ ଦିଆଯିବନି। ଆମ ପରିବାରର ରେପୁଟେସନ, ମାମାଙ୍କ reputation, everything is at stake. ତେଣୁ ଆମେ ଡିସିଜନ ନେଇଛୁ, ଦଶମୀ ପାଳନ କରି ମାମା ଏ ଘର ଛାଡ଼ି ଚାଲିଯିବେ। ଆଉ ସେ ପର୍ଯ୍ୟନ୍ତ ଯଦି ଘରେ ରହି ଖୁସି ମଜା କରନ୍ତି ଭଲ ହବ। ଶ୍ୟାମା, ଶ୍ୟାମା, ତମକୁ ତ କ୍ଲବ ପୂଜାକୁ ଯିବାକୁ ହବ। ତମ ବିନା ପିଲାମାନେ ତ ଅସହାୟ ହେଇପଡ଼ିବେ। ମାନେ ତମ ବିନା ତ ଦୁର୍ଗା ପୂଜା କମ୍ପ୍ଲିଟ୍ ହିଁ ହେଇପାରିବନି। ଆଉ ହଁ, ଆଉ ଗୋଟେ କଥା, ତମେ ଆଉ ବଡ଼ ଭାଉଜ ମୁନିର ଦାୟିତ୍ୱ ଭାଗ ବାଣ୍ଟି ନେଇଯାଅ। ମାମା ଥିବାବେଳେ ଜାଣିନିଅ ଯେ କ'ଣ କ'ଣ କରିବାକୁ ହବ, କାରଣ ଏବେଠାରୁ ତମକୁ ହିଁ ମୁନିକୁ ବଡ଼ କରିବାକୁ ହବ।
ଚାଲିଯିବା କଥାଟା କ'ଣ ସାନବାବୁ ମାମାକୁ କହିଛନ୍ତି ନା ମାମା ନିଜେ ଠିକ୍ କରିଛି? ନା ନା, ସେ କାହିଁକି ତ୍ୟାଗ କରିବ? ତାର ତ କିଛି ଦୋଷ ନାହିଁ। କାହାକୁ ଯଦି ଏ ଘରକୁ ତ୍ୟାଗ କରିବାକୁ ହୁଏ ତାହେଲେ ସେଇଟା ମୁଁ କରିବି। କିନ୍ତୁ ସାନବାବୁ, ଏଇଟା ତ ମାମା ସହିତ ଅନ୍ୟାୟ ହେଇଯିବ। ମୋର କ'ଣ ମନେ ହେଉଛି ଜାଣିଛ ଶ୍ୟାମା, ଚାଲିଯିବାଟା ନୁହଁ ବରଂ ଏଠି ରହିବାଟା ହିଁ ଅନ୍ୟାୟ।
ହଁ ଗୌରୀ, କହ, ସବୁ ଠିକଠାକ ଅଛି ତ? କେହି କିଛି ସନ୍ଦେହ ଫନ୍ଦେହ କରୁନି ତ?
ସନ୍ଦେହ କରିବା ଏତେ ସହଜ ନୁହେଁ, କାରଣ ଗୌରୀ ଦାସ ଯୋଉ କାମରେ ହାତ ଦିଏ ସେ କାମରେ କୌଣସି ତ୍ରୁଟି ରଖେନି।
ଠିକ କଥା ତ, ଠିକ କଥା, ଠିକ।
ମୁଁ ଏଠି ଏକାବେଳେ ସେଟ୍ ହେଇଯାଇଛି, ରହିବା ଖାଇବାର ବନ୍ଦୋବସ୍ତ ବି ହେଇଯାଇଛି, କି ସୁନ୍ଦର ରହିବା ଜାଗା ପାଇଛି, ନିଖିଲର ଦେଖା ବି ପାଇଛି, କିନ୍ତୁ ଶ୍ୟାମାର ଦେଖା ମୁଁ ଏପର୍ଯ୍ୟନ୍ତ ପାଇନି।
ନିଖିଲ ସହିତ ଦେଖା ହେଇଛି? ଗୌରୀ, ଗୌରୀ, ସେ କିନ୍ତୁ ବହୁତ ଦ୍ରୁତ। ନିଖିଲର ଆଖିକୁ ଫାଙ୍କି ଦବା କିନ୍ତୁ ସହଜ ନୁହେଁ। ସେ କିଛି ଜାଣିପାରିନି ତ?
ରୁକ୍ମିଣୀ ଦିଦି, ସେ ଯେମିତି ଧୂର୍ତ୍ତ ସେମିତି ବି ତ ଦୟାର ସାଗର। କାଇଁ ତମେ ତ ମତେ କହିଥିଲ ଯେ ଦୁଃଖ ଦେଖିଲେ ତାର ପ୍ରାଣ କାନ୍ଦେ, କାନ୍ଦିଛି ବି, କିନ୍ତୁ ସେ ଶ୍ୟାମାକୁ ଶାସ୍ତି ଦେବା ଆଗରୁ, ଶେଷ କରିବା ଆଗରୁ ଶ୍ୟାମା ସହିତ ଗୋଟେ ଥର ମୋର ପରିଚୟ ହବନି ନା? କିନ୍ତୁ କେମିତି କରିବି କହିଲ ରୁକ୍ମିଣୀ ଦିଦି, କେମିତି ଦେଖା କରିବି? ତମେ ଗୋଟେ ପ୍ଲାନ୍ କହିପାରିବ?
ପ୍ଲାନ୍? ଦେଖ, ମୋର ଧାରଣା ଯେ ପୂଜା ସମୟ ଛଡ଼ା ଏବେ ପେଣ୍ଡାଲକୁ ଶ୍ୟାମା ଆସିବନି। କଥା କଣ କି, ଏବେ ବଞ୍ଚିକି ଫେରିଛି ତ ନିଖିଲ ଟିକେ ପ୍ରୋଟେକ୍ଟିଭ, ବୁଝିଲ ତ? ତା କ୍ଷେତ୍ରରେ ନିଖିଲ ବୋଧେ ଜାଣି ଜାଣି ତାକୁ ଏସବୁ ଭିତରେ ରଖିନି। ଆଉ ଗୀତର ଯୋଉ ପ୍ରୋଗ୍ରାମ ହବ ସେଥିରେ ତ ନିଶ୍ଚୟ ଶ୍ୟାମା ଆସିବ। ତା ଆଗରୁ ମୋର ମନେ ହଉନି ଯେ ନିଖିଲ ତାକୁ ଏସବୁ ଭିତରେ ଯୁକ୍ତ କରିବ। ବୁଝିପାରୁଛ ତ ତମେ?
ହୁଁ, ପାରୁଛି, କିନ୍ତୁ ଶ୍ୟାମାକୁ ଯେ ଘର ଭିତରୁ ବାହାର କରିବା ଦରକାର।
ଆଚ୍ଛା ଆଚ୍ଛା ଗୌରୀ, ମାମା ମାନେ ଏକଦମ ଶ୍ୟାମା ଭଳି ହିଁ ଦେଖିବାକୁ ଗୋଟେ ଝିଅ।
କିନ୍ତୁ ଗୋରା, ସେଇଆ ତ?
ଠିକ, କିନ୍ତୁ ସେଇ ମାମା ଆସିଥିଲା ପେଣ୍ଡାଲକୁ, ତମ ସହିତ କଣ ତାର ଦେଖା ହେଇଛି?
କାଇଁ ନା ତ।
ଆସିପାରେ, ବୁଝିଲ? ମୋର ମନେ ହେଉଛି ମାମା ପେଣ୍ଡାଲକୁ ଆସିପାରେ, କାରଣ ତାକୁ ହିଁ ହୁଏତ ଏ ବର୍ଷ ପୂଜାର ଦାୟିତ୍ୱ ସବୁ ଦେବେ। କାରଣ ଏଇଟା ତ ମାମାର ବାହାଘର ପରେ ପ୍ରଥମ ପୂଜା। ଆଉ ଶ୍ୟାମା ନିଖିଲଙ୍କର ନା ବହୁତ କଥା ଚଳାଏ ସେଠି, ବୁଝିଲ? ହୁଏତ ଦୟାକରି ହୁଏତ ମାମାକୁ ହିଁ ଏ ବର୍ଷର ପୂଜାର ଦାୟିତ୍ୱଟା ଦେବେ ସେମାନେ।
ତା ଦ୍ୱାରା ମୋର କିଛି କିଛି କାମ ହେଇଯାଇପାରେ।
ସମସ୍ତଙ୍କ ସହ ତମର ଦେଖା ହବ ଗୌରୀ, ଆସିବେ ତ ସମସ୍ତେ।
ଆଉ ଶୁଣ, ତମେ ଆଉ ରାଧା ଏ ବିଷୟରେ କିନ୍ତୁ ମୋ ଛଡ଼ା ଆଉ କାହା ସହିତ ବି ଆଲୋଚନା କରିବନି। ମୁଁ ଚାହେଁନି ଯେ କୌଣସି ଗୋଟେ ଛୋଟ ଭୁଲ ବି ହଉ। ଏଠି ତମ ଦି ଜଣଙ୍କୁ ସମସ୍ତେ ଚିହ୍ନନ୍ତି, ତେଣୁ ମୁଁ ଚାହେଁନି ଯେ କେହି ବି ଜାଣନ୍ତୁ ଯେ ତମମାନଙ୍କ ସହିତ ମୋର କୌଣସି ପ୍ରକାରର ଯୋଗସୂତ୍ର ଅଛି। ଆଉ ଶୁଣ ଶୁଣ ରୁକ୍ମିଣୀ ଦିଦି, ରୁକ୍ମିଣୀ ଦିଦି, କେହି ବୋଧେ ଆସିଛି, ବୁଝିଲ? ମୁଁ ଏବେ ଫୋନ ରଖୁଛି, ପରେ କଥା ହେବି।
ଆଚ୍ଛା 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 ଆଚ୍ଛା, ଠିକ ଅଛି ଠିକ ଅଛି, ରଖ ରଖ ରଖ।
ଦେଖ ଶ୍ୟାମା, ମୋର ବାକି ଜୀବନଟା ମୁଁ ଠିକ୍ କେମିତି ଭାବେ କଟେଇବି ସେଇଟା ମୁଁ ଜାଣିଛି। ମୋର ଗୀତ ଅଛି, ମୋ ଫ୍ୟାମିଲି ଅଛି, ସେଠି ମୋର ବାବା, ମା, ମାଉସୀ ସମସ୍ତେ ଅଛନ୍ତି। ତେଣୁ ମୁଁ ବି ଚାହେଁ ମୋର ସେଇ ପରିଚିତ ଦୁନିଆକୁ ପୁଣି ଥରେ ଫେରିଯିବାକୁ। ସେଇଠିକି ଯାଇ ହୁଏତ ମୁଁ ଖୁସିରେ ରହିବି। ତମେ ଏସବୁ ନେଇ ଚିନ୍ତା କରନି, ମୁଁ ବାକି ଜୀବନଟା ନିଶ୍ଚୟ କାଟି ଦେଇପାରିବି। ଶୁଣ, ତମେ ବରଂ ମୋ କଥା ଭୁଲି ଖାଲି ଏ ପରିବାର କଥା ଭାବ। କେତେ ଗୁଡ଼ିଏ ଦିନ ପରେ ତମେ ଫେରି ଆସିଛ, ନିଜ ଘରର ଦାୟିତ୍ୱ ନିଜେ ହିଁ ନିଅ ଶ୍ୟାମା। ଆଉ ଏଇ କିଛି ଦିନ ତ ମୁଁ କେବଳ ତମ ପାଇଁ ଏଇ ଘରେ ପ୍ରକ୍ସି ଦେଇ ଆସିଛି।
ଇଏ ତୁ କି କଥା କହୁଛୁ ମାମା? ହଁ, ଶ୍ୟାମାକୁ ମୁଁ ବହୁତ ଭଲ ପାଏ ଠିକ, ତା ବୋଲି ଶ୍ୟାମା ସହିତ ତୁଳନା କରି ତତେ କୋଉଦିନ ଛୋଟ କରିଛି? ହଁ।
ନା ନା ମା, ତୁଳନା କରିବା କଥା କହୁନି, ମୁଁ ତ ଶ୍ୟାମାକୁ କହୁଛି। ଧରିନିଅ ଏଇ ନାଟକରେ ମୁଁ କେବଳ ମାତ୍ର ନିଖିଲ ବାବୁଙ୍କ ସ୍ତ୍ରୀ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ବାସ୍ତବ ଜୀବନରେ ତମେ ହିଁ ତ ନିଖିଲ ବାବୁଙ୍କର ଅସଲ ସ୍ତ୍ରୀ। ତା ଛଡ଼ା ନିଖିଲ ବାବୁ ନିଜେ ବି ସେୟା ମନେ କରନ୍ତି, ବହୁତ ଭଲ ପାଆନ୍ତି ସେ ତମକୁ। ମୋର କ'ଣ ମନେ ହେଉଛି ଜାଣ ତ, ତମେ ଦି ଜଣ ହିଁ ସାରା ଜୀବନ ଏକା ସାଙ୍ଗରେ ରହିବା ଉଚିତ। ଦେଖ, ଘରର ସମସ୍ତେ ତମକୁ ସାନ ବୋହୂ ହିସାବରେ ସ୍ୱୀକୃତି ଦେଇଛନ୍ତି। ସମସ୍ତେ ଚାହାନ୍ତି ଯେ ଏଇ ପରିବାରରେ ତମେ ହିଁ ରୁହ। ତେଣୁ ନିଜ ଘରର ଦାୟିତ୍ୱ ନିଜ ଉପରକୁ ପୁଣି ନୂଆ କରି ନେଇଯାଅ ଶ୍ୟାମା। ଏତେ ସୁନ୍ଦର ପରିବାର ପାଇଛ, ଏତେ ସୁନ୍ଦର ସ୍ୱାମୀ ପାଇଛ, ସତରେ ସମସ୍ତେ ତମକୁ କେତେ ଭଲ ପାଆନ୍ତି। You are so lucky Shyama. ଦେଖ, ଏଇ ଘରଟା କେବଳ ତମର, ଆଉ କାହାର ନୁହଁ। ଆଉ ତମକୁ ଟକ୍କର ଦେବା ମୋର କାହିଁକି, କାହା ପକ୍ଷେ ବି ସମ୍ଭବ ନୁହଁ। ହଁ, ଆମେ ସମସ୍ତେ ଜାଣୁ ଯେ ତମେ ବହୁତ ଭଲ ମଣିଷ, କିନ୍ତୁ ତମେ ଟିକେ ଚାଲାକ ବି ଅଛ।
ଇଏ ପୁଣି କି ଭଳିଆ ମନ୍ତବ୍ୟ ମାମା? ପ୍ଲିଜ୍ ଶ୍ୟାମାଙ୍କ ବିଷୟରେ ତମେ ଏମିତି କଥା କୁହନି।
ଏକଦମ ଠିକ କଥା। ମୋ ଶ୍ୟାମା ଟିକେ ଜିଦିଆ ହେଇପାରେ, କିନ୍ତୁ ଚାଲାକି କାହା ସହିତ କେବେ ବି ସେ କରିନି।
ଦେଖିଲ ତ ଶ୍ୟାମା, ତମକୁ କେହି କିଛି କହିଲେ ସମସ୍ତେ କେମିତି ରାଗି ଯାଉଛନ୍ତି, ଭଲ ପାଆନ୍ତି ବୋଲି ନା? ଆଉ ନିଖିଲ ବାବୁ ପ୍ଲିଜ୍ କିଛି ମନେ କରିବେନି, ସେ କ'ଣ କି ଶ୍ୟାମାକୁ ଏହା ବୁଝେଇବା ପାଇଁ ହିଁ ମୁଁ ତାକୁ ଚାଲାକ କହିଥିଲି। ସତରେ ଶ୍ୟାମା, ନିଜର ଭଲ ପାଇବା ବନ୍ଧନରେ ସମସ୍ତଙ୍କୁ ଏମିତି ଭାବେ ବାନ୍ଧି ନିଅ ଯେ ସେଇ ଜାଲ କାଟି କାହା ପକ୍ଷରେ ବାହାରିବାଟା ହିଁ ସମ୍ଭବ ହେଇପାରେନି। ଆଉ ସେଇ ଜାଲ ଭିତରେ ଯଦି ମୁଁ କୌଣସି ଦିନ ପଶିବାକୁ ଚେଷ୍ଟା କରିବି, କ'ଣ ପାରିବି? କୌଣସି ଦିନ ପଶିପାରିବିନି। ଏବେ ବି ଯେମିତି ଆଉଟସାଇଡର ହେଇ ଅଛି, ସାରା ଜୀବନ ଏଇ ଭାବେ ହିଁ ଏଇ ପରିବାରରେ ଆଉଟସାଇଡର ହେଇ ମୋତେ ରହିବାକୁ ପଡ଼ିବ। ତେଣୁ ଭାବିଲି ସମୟ ଥାଉ ଥାଉ ଚାଲିଯିବାଟା ହିଁ ଭଲ। ପୂଜାର କିଛିଟା ଦିନ ନହେଲେ ତମ ସମସ୍ତଙ୍କ ସହିତ ଆନନ୍ଦ କରିଦେବି, ତାପରେ ଚାଲିଯିବି। ଆଉ ତା ପରଠାରୁ ମୁନି ତମମାନଙ୍କ ପାଖରେ ମଣିଷ ହବ। ତମମାନଙ୍କ ଜୀବନ ଠିକ୍ ଆଗରୁ ଯେମିତି ଥିଲା, ପୁଣି ଧୀରେ ଧୀରେ ସେଇ ଛନ୍ଦକୁ ଫେରିଆସିବ। ଓ ହଁ, ଏବେ ତ ପୁଣି ଘରକୁ ନୂଆ ସଦସ୍ୟ ବି ଆସିବ।
ନୂଆ ସଦସ୍ୟ ମାନେ?
ଆପଣଙ୍କର ନାତି ନାତୁଣୀ। କ'ଣ ଶ୍ୟାମା, ସେୟା ତ? ତମର ଆଉ ନିଖିଲ ବାବୁଙ୍କର ସନ୍ତାନ ଏବେ ଘରକୁ ଆସିବ ତ? ଏସବୁ କଥା କ'ଣ କହୁଛି ମାମା? ଆଉ ହଠାତ୍ ପିଲା କଥା ବି କହୁଛି କାହିଁକି? ତେବେ କ'ଣ ଚିଠିଗୁଡ଼ା ମାମା ପାଇଛି? ନା ନା, ମାମା ପାଇଥିଲେ ତ ସେ ମୋତେ ନିଶ୍ଚୟ କହିଥାନ୍ତା। କିନ୍ତୁ ମାମା ଯଦି ଚାଲିଯାଏ ତାହେଲେ ତ ବହୁତ ବଡ଼ ଅନ୍ୟାୟ ହେଇଯିବ। ନା ନା, ଏମିତି ହବାକୁ ଦେଇପାରିବିନି। ଯେମିତି ବି ହଉ ସାନବାବୁଙ୍କ ସହିତ ମୋତେ କଥା ହବାକୁ ପଡ଼ିବ। ହଁ ସାନବାବୁ, ଟିକେ ଏପଟକୁ ଆସ ତ। ତମ ସହିତ ମୋର ବହୁତ ଜରୁରୀ କଥା ଅଛି, ଶୁଣ।
କ'ଣ ହେଇଛି ଶ୍ୟାମା? ଜରୁରୀ କଥା କହିବା କିଛି ବି ଦରକାର ନାହିଁ, କାରଣ ମୁଁ ଜାଣେ ତମେ କ'ଣ କହିବାକୁ ଚାହୁଁଛ।
କିନ୍ତୁ
ମାମା ଏ ଘରୁ ଚାଲିଗଲେ ତାଙ୍କୁ ବହୁତ କଷ୍ଟ ହବ, ଖରାପ ଲାଗିବ ତାଙ୍କୁ, ଏଇଆ କହିବାକୁ ଚାହୁଁଛ ତ? ବଟ୍ the reality is ଏଇଟା ହିଁ ମାମାଙ୍କ ପାଇଁ ଠିକ୍। ତେଣୁ ଆମେ ଆଉ କେହି ବି ତାଙ୍କୁ ଅଟକାଇବାନି। ଶ୍ୟାମା, କାହିଁକି ବୁଝୁନ ତମେ? ମୋର ଆଉ ମାମାଙ୍କ ଭିତରେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ଆଉ ମାମା କାହିଁକି, ମୁଁ କୌଣସି ଝିଅକୁ ବି କେବେ ତମ ଜାଗା ଦେଇପାରିବିନି। ଆଉ ଏଇଟା ହିଁ ଫ୍ୟାକ୍ଟ। ମୁଁ ମାମାଙ୍କୁ ସାହାଯ୍ୟ ମାଗିଥିଲି ଆଉ ସେ ମୋତେ ସାହାଯ୍ୟ କରିଛନ୍ତି। ଏଇ ଯୋଉ ବାହାଘର ହେଇଛି ସେଇଟା ମନ ଭିତରୁ ହେଇନି, ଏଇ ବାହାଘରଟା ଗୋଟେ ନାଟକ। ସେତେବେଳେ ସମସ୍ତଙ୍କ ସାମ୍ନାରେ ଆମେ ଖାଲି ସ୍ୱାମୀ ସ୍ତ୍ରୀ ସାଜିଥିଲୁ, that's ଇଟ୍।
ସାନବାବୁ ଯାହା ବି କୁହନ୍ତୁ, ଆଉ ମାମା ନିଜେ ବି ସାମ୍ନାରେ ଯାହା ବି ଦେଖଉନା କାହିଁକି, ମୁଁ ବୁଝିପାରୁଛି ଯେ ସେ ଏଇଟା ମାନି ନେଇପାରୁନି। ତା ଆଖି ମୁହଁ ଅନ୍ୟ କଥା କହୁଛି। ତା ଛଡ଼ା ତାର ଚାଲିଯିବାରେ ଖରାପ ଲାଗିବାଟା ତ ଅସ୍ୱାଭାବିକ ନୁହେଁ। ସେ ତ ସାନବାବୁଙ୍କୁ ସତରେ ଭଲ ପାଉଛି। ଆଉ ସାନବାବୁ କେମିତି ନିଷ୍ଠୁରଙ୍କ ପରି ତା ସାମ୍ନାରେ କହି ଚାଲିଛନ୍ତି ଯେ ସେ କେବଳ ମତେ ଭଲ ପାଆନ୍ତି।
ନା ନା, ଏଇଟା ଠିକ ହଉନି। ଥରେ ସୁଯୋଗ ଦେଖି ସାନବାବୁଙ୍କ ସହିତ କଥା ହେବାକୁ ପଡ଼ିବ। ମାମା ସହିତ ଅନ୍ୟାୟ ହେଲେ ଏ ପରିବାରର ଅମଙ୍ଗଳ ହବ, ପୁଣି ଅଶାନ୍ତି ଘୋଟି ଆସିବ। ଯଦି ମାମା ଏଠୁ ଚାଲିଯିବା ପରେ ଗୋଟେ ସୁସ୍ଥ ସୁନ୍ଦର ଜୀବନ କାଟି ନପାରେ, ତାହେଲେ ସେଥିପାଇଁ ଦାୟୀ ହବ ଆମରି ଏ ପରିବାର। ଆଉ ଏକଥା ବି ସତ, ମାମା ଏଠୁ ଚାଲିଗଲେ ସେ ଜମାରୁ ଭଲରେ ରହିପାରିବନି। ନା ନା କୃଷ୍ଣ, ମୋ ପାଇଁ ମାମା କଷ୍ଟ ଭୋଗ କରିବ ଏଇଟା ମୁଁ ହବାକୁ ଦେଇପାରିବିନି। ତାକୁ ଅଟକେଇବାକୁ ହବ, ଯେମିତି ବି ହଉ ତାକୁ ଅଟକେଇବାକୁ ହବ।
ହଁ ମିଷ୍ଟର ସାହୁ, ଆପଣ ପେପର୍ସ ଗୁଡ଼ାକ ରେଡ଼ି କରିଦିଅନ୍ତୁ। ହଁ, ମାମା ଜାଣିଛନ୍ତି, ଘରର ସମସ୍ତେ ଜାଣିଛନ୍ତି। ରାଇଟ୍, ମାନେ ଆପଣ ଯଦି ପେପର୍ସ ଗୁଡ଼ାକ ରେଡ଼ି କରିଦେବେ ତାହେଲେ ଆମେ 2 ଜଣ ଯାକ ଯାଇକି ସାଇନ୍ କରିଦେବୁ। ମୁଁ ଜାଣିଛି ମୁଁ ଟିକେ ତରତର କରୁଛି, ହେଲେ ମାମା ଦଶହରା ପରେ ଚାଲିଯିବାକୁ ଚାହାନ୍ତି, ତେଣୁ ଏମିତି କରୁଛି। ଦେଖନ୍ତୁ, ବାହାଘର ଯେତେବେଳେ ଫର୍ମାଲି ହେଇଥିଲା ତାହେଲେ ଡିଭୋର୍ସଟା ବି ହେଇଯିବା ଦରକାର ନୁହେଁ କି? ନା ନା, କିଛି ପ୍ରୋବ୍ଲେମ୍ ହବନି, ଆମେ 2 ଜଣ ମ୍ୟୁଚୁଆଲି ସାଇନ୍ କରିବାକୁ ଚାହୁଁଛୁ, କିଛି ପ୍ରୋବ୍ଲେମ୍ ହବନି। ହଁ ହଁ ହଁ, ଆପଣ ନୋଟିସଟା ପଠାଇ ଦିଅନ୍ତୁ। ମାମାଙ୍କର କିଛି ପ୍ରୋବ୍ଲେମ୍ ହବନି, ମାମା ତ ନିଜେ ଡିଭୋର୍ସ ଦେଇକି ଚାଲିଯିବାକୁ ଚାହାନ୍ତି। ଓକେ ଓକେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପେପର୍ସ ଗୁଡ଼ାକ ରେଡ଼ି କରିକି ମୋତେ ଜଣାନ୍ତୁ। ହୁଁ, thank you, thank you, thank you so much. Shyama, ତମେ କ'ଣ ବହୁତ ସମୟରୁ ୱେଟ୍ କରୁଛ?
ଶୁଣୁଥିଲି ମାମା ସହିତ ଡିଭୋର୍ସ ବିଷୟରେ କଥା ହଉଥିଲ ତମେ,
ହଁ, ଭଲରେ ଭଲରେ ଫର୍ମାଲି କଥାଟେ ତୁଟେଇ ଦେବି।
କିନ୍ତୁ ଏଇଟା କରିବା ଜମା ଠିକ ହଉନି ସାନବାବୁ।
ଓହୋ ଶ୍ୟାମା, ତମେ ପୁଣି ସେଇ ଗୋଟେ କଥା ଆରମ୍ଭ କଲ।
କଣ କରିବି କୁହ ତ? ସେଇ ଗୋଟେ ଭୁଲ ଯଦି ଏମିତି ବାରମ୍ବାର ହେଇ ଚାଲିବ, ତାହେଲେ ସେଇ ଗୋଟେ କଥା ମତେ ବି ବାରମ୍ବାର କହିବାକୁ ପଡ଼ିବ।
ଶ୍ୟାମା ପ୍ଲିଜ, ତମେ କ'ଣ ପୁଣି ମୋତେ ଶାସନ କରିବା ଆରମ୍ଭ କରିଦେଲ?
ନା ସାନବାବୁ, ମୁଁ ତମକୁ ଶାସନ କରିବାକୁ ଆସିନି, ମୁଁ ତମକୁ ବୁଝେଇବାକୁ ଆସିଛି। ଏଇ କଥା କହିବାକୁ ଆସିଛି ଯେ ମାମା ଯୋଉ ସିଦ୍ଧାନ୍ତ ନେଇଛି ତାର ଫଳ ନା ତ ମାମା ପାଇଁ ନା ଏ ପରିବାର ପାଇଁ ଭଲ ହବ। ଟିକେ ଭାବି ଦେଖ ତ, ଏଇ ମୁହୂର୍ତ୍ତରେ ମାମାକୁ ଦୂରକୁ ଠେଲିଦେବା ମାନେ ତା ସହିତ ଅମାନବିକତା କାମ ହେଇଯିବ ସାନବାବୁ। ଏତେ ଗୁଡ଼ିଏ ଦିନ ଧରି ସେ ପରିବାର ପାଇଁ କେତେ କଣ କରିଛି, ଆଉ ଏବେ ଯଦି ଆମେ ତାକୁ ଚାଲିଯିବାକୁ କହିବା, ତା ମାନେ ତ ତାକୁ ଏକଥା ସ୍ପଷ୍ଟ କହିଦେବା ହବ ଯେ ଆମର ଏବେ ଆଉ ତାର କୌଣସି ପ୍ରୟୋଜନ ନାହିଁ। ନା ସାନବାବୁ, ମାମା ସହିତ ଏଇଟା କିନ୍ତୁ ଗୋଟେ ଭୟଙ୍କର ଅନ୍ୟାୟ କରାଯାଉଛି। ଦେଖ, ସେ ଯୋଉ ସିଦ୍ଧାନ୍ତ ବି ଆମେ ନଉନା କାହିଁକି, ସେ ସିଦ୍ଧାନ୍ତଟା ଆହୁରି ଆହୁରି ଭାବି ଚିନ୍ତି ଆମର ନବା ଉଚିତ।
ଶ୍ୟାମା, ମାମା ତ ନିଜେ ହିଁ।
ମାମା ନିଜେ ଯାହା ବି କହୁନା କାହିଁକି, ତା କଥା ଶୁଣି ଏଇଟା ସ୍ପଷ୍ଟ ବୁଝି ହେଉଛି ସେ ତମକୁ ବହୁତ ଭଲ ପାଉଛି ସାନବାବୁ। ତାର ହୁଏତ ଏଇଆ ମନେ ହେଉଛି ଯେ ମୋ ପାଖରୁ ସେ କୋଉଠି ହୁଏତ ହାରି ଯାଉଛି, ମୋର ସେଇ ପୁରୁଣା ଜାଗାଟା ମୁଁ ପୁଣି ନୂଆ ଭାବରେ ହାସଲ କରିନେଇଛି, ଆଉ ମାମା ଧୀରେ ଧୀରେ ପୁଣି ଏକା ହେଇଯାଉଛି।
ଆରେ ବାବା ରେ ବାବା, ଓ ମୋ ବାବା ମାନେ ଆସିଛନ୍ତି।
କଣ ବୁଢୀମା, କେମିତି ଅଛନ୍ତି?
ଆସ ଆସ ବାବା ମାନେ ଆସ।
କିଛି ଅସୁବିଧା ହଉନି ତ?
ବହୁତ ଭଲ। ନା ବାବା, କଣ ଯେ କୁହ, ବହୁତ ଦିନ ପରେ ଏମିତି ଶାନ୍ତିରେ ମୁଁ ଅଛି ବାବା। ଏବେ ମନେ ହଉଛି ମୋର ସବୁ ମନବାଞ୍ଛା ପୂରଣ ହବ।
ତାହେଲେ ବୁଢୀମା, ଆପଣଙ୍କର ମନୋବାଞ୍ଛାଟା କଣ ଟିକେ ଶୁଣେ।
ଭଗବାନଙ୍କ ପାଦରେ ଆଶ୍ରୟ ପାଇବା, ସେ ତ ତମମାନଙ୍କ ଦୟାରୁ ହେଇଛି ରେ ବାବା।
ହୁଁ
ତମେ ଆଉ ସେ ତମ ସହିତ ସେ ସୁନ୍ଦର ଦେଖିବାକୁ ପିଲାଟା ନଥିଲା, ଏଇ ଦୁଇ ଜଣଙ୍କ ଦୟାରେ ତ ଏମିତି ରହିବା ପାଇଁ ଜାଗା ପାଇଛି ମୁଁ।
ହୁଁ।
ତମେ ମାନେ ତ ମୋ ପାଖରେ ସାକ୍ଷାତ ଈଶ୍ୱର ବାବା।
କିନ୍ତୁ ବୁଢୀମା, ଆପଣ କାହା ସହିତ କଥା ହଉଥିଲେ ଏତେ ସମୟ ଧରି?
ମୁଁ ତ ଏ ଘରେ ଏକା ଅଛି ବାବା, ଦେଖି ତ ପାରୁଛ।
କିନ୍ତୁ ଆମେ ତ ଆପଣଙ୍କର କଥା ଶୁଣିଲୁ, ଆପଣ କାହା ସହିତ ଗୋଟେ କଥା ହଉଥିଲେ।
ହଁ, ଆମେ ବି ଠିକ୍ ସେଇଆ ଶୁଣିଲୁ।
ଏକଦମ ସେଇଆ।
ନିଜ ସହିତ କଥା ହଉଥିଲି ରେ ବାବା, ନିଜ ମନେ ମନେ ଗୁଣୁଗୁଣୁ ଗୁଣୁଗୁଣୁ ହଉଥିଲି। କଥା କଣ ଜାଣ ବାବା, ବର୍ଷ ବର୍ଷ ଧରି ଏକା ରହୁଛି ତ କଥା ହବାକୁ କେହି ନାହିଁ। ସବୁ କଥା ନିଜ ସହିତ ନିଜେ ହୁଏ। କେତେ ପୁରୁଣା କଥା ମୋର ମନେ ପଡ଼େ ଜାଣ ବାବା। ମୋ ସ୍ୱାମୀଙ୍କ କଥା, ମୋ ପିଲାମାନଙ୍କ କଥା, ମୋ ସଂସାର କଥା, ସବୁ ଚାଲିଗଲା ଲୋ, ସବୁ ଚାଲିଗଲା। ସେ କଥା ମନେ ପକେଇ ପକେଇ ଦି ଆଖିରୁ ଲୁହ ଝରି ପଡ଼େ ଲୋ।
ଏ ବୁଢ଼ୀ ମା, କହୁଛି କ'ଣ କି ପ୍ଲିଜ କାନ୍ଦନ୍ତୁନି ଆପଣ, ଏଠି କିଛି ଅସୁବିଧା ହଉନି ତ? ଆପଣ ଏଇଠି ରୁହନ୍ତୁ ନା, ଖାଇବା ପିଇବାର କିଛି ଅସୁବିଧା ନାହିଁ। ଏଇ ଶୁଣ ଶୁଣ, ପ୍ୟାକେଟ ଆଣିଲୁ, ଆଣିଲୁ ପ୍ୟାକେଟଟା। ହଁ ବୁଢ଼ୀ ମା, ଏଇ ନିଅନ୍ତୁ ଆପଣଙ୍କ ପାଇଁ ଶାଢ଼ୀ।
ତମେମାନେ ଯେତେବେଳେ ଭାବି ନେଇଥିଲ ମୁଁ ମରିଯାଇଛି, ସେତେବେଳେ ତ ମାମାକୁ ଧୀରେ ଧୀରେ ସମସ୍ତେ ଗ୍ରହଣ କରିନେଇଥିଲ। ଏମିତିକି ମାମା ମୋ ପକ୍ଷରୁ କୃଷ୍ଣ ପୂଜା ବି କରିଛି। ଏଇ ଘରେ ଆଉ ଗୋଟେ ଶ୍ୟାମା ହବା ପାଇଁ ଚେଷ୍ଟା କରିଥିଲା ସେ, କିନ୍ତୁ ଆଜି ଆମେ ସମସ୍ତେ ମିଶି ଯଦି ତାକୁ ଅଦରକାରୀ ମନେ କରିବା, ତାହେଲେ ତାକୁ କେତେ କଷ୍ଟ ହବ କୁହ ତ? ଏଇ ପରିବାରକୁ ସେ ନିଜର ପରିବାର ପରି ଭଲ ପାଇଛି, ଆଉ ଏବେ ଯଦି ଆମେ ସମସ୍ତେ ମିଶି ତାକୁ ଚାଲିଯିବାକୁ କହିବା, ତାହେଲେ ତା ମନରେ କେତେ ଆଘାତ ଲାଗିବ।